ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଜରଙ୍ଗଲଇ ଗ୍ରାମସ୍ଥିତ ଏକଲ ଗ୍ରାମୋତ୍ଥାନ ସଂଶୋଧନ କେନ୍ଦ୍ରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଗ୍ରାମ୍ୟ ଜୀବନ ଦର୍ଶନ କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼, ବଡ଼ଗଡ଼, ସମ୍ବଲପୁର ଜିଲ୍ଲା ଓ ରାଉରକେଲାରୁ 50 ଜଣ ବିଦ୍ୟାର୍ଥୀ ଯୋଗ ଦେଇଥିଲେ। ଗ୍ରାମୋତ୍ଥାନ ସଂଶୋଧନ କେନ୍ଦ୍ରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବରିଷ୍ଠ କର୍ମକର୍ତ୍ତାମାନେ ବିଦ୍ୟାର୍ଥୀମାନଙ୍କୁ ଶାରୀରିକ, ବୌଦ୍ଧିକ ଶିକ୍ଷା ଓ ମାର୍ଗଦର୍ଶନ କରିଥିଲେ। ବିଦ୍ୟାର୍ଥୀମାନେ ଗ୍ରାମ୍ୟ ଜୀବନ ଦର୍ଶନ ପାଇଁ ମୁଣ୍ଡାଗାଁ, ତଳିମୁଣ୍ଡା, ଶଙ୍କରାପୋଷ, ରାଣୀବୁଡ଼ା ଇତ୍ୟାଦି ଗ୍ରାମଗୁଡ଼ିକୁ ଯାଇ ଗ୍ରାମାଞ୍ଚଳରେ ବସବାସ କରୁଥିବା ପରିବାର ସଦସ୍ୟମାନଙ୍କୁ ଭେଟି ସେମାନଙ୍କ ଜୀବନଶୈଳୀ, ସଂସ୍କୃତି, ପରମ୍ପରା ଓ ବିଭିନ୍ନ ବିଷୟରେ ଆଲୋଚନା କରିବା ସହିତ ସେମାନଙ୍କ ଘରେ ଭୋଜନ କରିଥିଲେ। ଗତ 20ରୁ 24 ତାରିଖ ପର୍ଯ୍ୟନ୍ତ ହୋଇଥିବା ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତ ସହ ସଂଘଚାଳକ ଡକ୍ଟର ବିଦ୍ୟାଧର ରଣା, ବିଭାଗ କାର୍ଯ୍ୟବାହ ରତ୍ନାକର ବେହେରା, ଜିଲ୍ଲା କାର୍ଯ୍ୟବାହ ରୂପେଶ ପଟେଲ, ଜିଲ୍ଲା ସମ୍ପର୍କ ନନ୍ଦଲାଲ ପଟେଲ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସଭାପତି ସନ୍ଦୀପ ନାୟକ, ମଣ୍ଡଳ ପ୍ରମୁଖ କିଶୋର କୁମାର କେଶରୀ, ସହପ୍ରମୁଖ ଭାରତଚନ୍ଦ୍ର ରାଉତ ଯୋଗଦେଇ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ଗ୍ରାମ୍ୟ ଜୀବନ ଦର୍ଶନ ଉପରେ ବୁଝାଇଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତା ସନାତନ ନାୟକ, ବିଜୟ କାଲତା, ବିଶାଳ ପଟେଲ, ପ୍ରଫୁଲ୍ଲ ଧାରୁଆ, ନାରାୟଣ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।